କଲମପୁର ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟକାର୍ଡ଼ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ହିତ ପାଇଁ ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ୟତମ। ଓଡ଼ିଶାର ଜନସାଧାରଣ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ସେମାନେ ବିନା ଅର୍ଥରେ ରାଜ୍ୟରେ ଯେକୌଣସି ଡାକ୍ତରଖାନାରେ ସୁବିଧା ଚିକିତ୍ସା ହୋଇପାରିବେ, ତାହା ହେଉଛି ଏହି ଯୋଜନାର ଉଦ୍ଦେଶ୍ୟ। ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟକାର୍ଡ଼ କଳାହାଣ୍ଡି ଜିଲ୍ଲାରେ ଶୁଭାରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସି ଭବାନୀପାଟଣା ସହରରେ ଜନସାଧାରଣଙ୍କୁ ସ୍ମାର୍ଟକାର୍ଡ଼ ବଣ୍ଟନ କରିଥିଲେ। ସେହିଭଳି ଭାବେ କଲମପୁର ବ୍ଲକରେ ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ହୋଇ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋରେ ପୂଜା କରିବା ସହ ମାଲ୍ୟାର୍ପଣ କରିଥିଲେ। ପରେ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରି ଉପସ୍ଥିତ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ସମ୍ପର୍କରେ ସୂଚନା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀଙ୍କ ସମେତ କଲମପୁର ବିଡ଼ିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର କରିଶ୍ମା ବେଶ୍ରା, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, କଲମପୁର ସରପଞ୍ଚ ମୀନା କୁମାରୀ ମାଝୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଶ୍ରୀ ଶିବାଶିଷ ସ୍ୱାଇଁ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ଆଶା ଓ ଅଙ୍ଗନବାଡ଼ି ତଥା କଲମପୁର ଅଞ୍ଚଳର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ପରେ ବ୍ଲକ କାର୍ଯ୍ୟକ୍ରମ ଶେଷ କରି ମାନ୍ୟବର ମନ୍ତ୍ରୀ ସମେତ ବ୍ଲକ ପ୍ରଶାସନିକ ଅଧିକାରୀମାନେ ପଣ୍ଡିଗାଁ ଗ୍ରାମ ପଞ୍ଚାୟତରେ ପହଞ୍ଚି ସେଠାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟକାର୍ଡ଼ ବଣ୍ଟନ କରିଥିଲେ।
ଶିଖିକି ଆସନ୍ତୁ ଓଡ଼ିଶା କିଭଳି କରୁଛି। ଏଠି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମଧ୍ୟ ତାଙ୍କର ଭାଷଣରେ କହୁଥିଲେ ଯେ ମୁଁ ଯୋଉଟା ମଧ୍ୟ କହୁଥିଲି କିଛି ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ବିଶ୍ୱସ୍ତରର ଏଭଳି ଜନକଲ୍ୟାଣ କାର୍ଯ୍ୟକ୍ରମ କିଛି ନାହିଁ। ମୁଁ ଆଜ୍ଞା ଯାଇକି ବାହାରେ ରହିଛି, ମୁଁ ଆମେରିକା ଲଣ୍ଡନରେ ଚାକିରି କରିଛି। ଆମେ ଯିବୁ ମାନେ ଇନ୍ସୁରାନ୍ସ ଭାରତ ବର୍ଷରେ ମଧ୍ୟ ଯୋଉଟା ବୀମା କହୁଛୁ, ଭାରତ ବର୍ଷରେ 10 ଲକ୍ଷ ଟଙ୍କାର ବୀମା କଲେ ଆପଣଙ୍କୁ କମ ସେ କମ 30-40 ହଜାର ଟଙ୍କାରୁ କମ ପଡିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ 30 ପଇସା ବି ଆପଣଙ୍କର ଖର୍ଚ୍ଚ କରିନାହାନ୍ତି। ମାହାଳିଆରେ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦିଆଯାଇଛି, ଯୋଉ କାର୍ଡ ଦିଆଯାଇଛି ସମ୍ପୂର୍ଣ୍ଣ ମାହାଳିଆରେ ସମ୍ପୂର୍ଣ୍ଣ ବିନା ଖର୍ଚ୍ଚରେ ଆପଣଙ୍କୁ ଦିଆଯିବ। ଯେ ଆମେ ସମସ୍ତେ ଇଏ ଓଡ଼ିଶାବାସୀ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗର୍ବିତ ହବା, ଯିଏ ଓଡ଼ିଶାର ଗର୍ବ ଆଜି ବାହାରେ ମଧ୍ୟ ପ୍ରତିପାଦନ କରିପାରୁଛନ୍ତି। ବନ୍ଧୁଗଣ, କହିଲେ ବହୁତ କିଛି ଯୋଜନାର କାର୍ଯ୍ୟକ୍ରମ 2008 ମସିହାରେ ଭୂଗୋଳ ଖାଇବା ପାଇଁ ଲୋକଙ୍କର ଯୋଉ ନଥିଲା, ଆଜି ଖାଦ୍ୟ ସୁରକ୍ଷା ମାଧ୍ୟମରେ ଯୋଉ ଟଙ୍କାକିଆ ଚାଉଳ ଆରମ୍ଭ କରିଥିଲେ, ସେତେବେଳେ ଏକ ସାରା ଭାରତ ବର୍ଷରେ ସମାଲୋଚନା ମଧ୍ୟ କରିଥିଲେ, ଇଏ ଖାଲି ରାଜନୀତି ପାଇଁ କରାଯାଇଛି। ବନ୍ଧୁଗଣ, ଚିନ୍ତା କରନ୍ତୁ, 13 ବର୍ଷ ହେଲା ଅନବରତ ସେଇ ମୁଖ୍ୟମନ୍ତ୍ରୀ ଯିଏ କଥା କମ କହନ୍ତି, କାମରେ ବିଶ୍ୱାସ କରନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଘରେ ଘରେ ପ୍ରତ୍ୟେକଟି ଭାତ ହାଣ୍ଡିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି, ମା ମାଣିକେଶ୍ୱରୀ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ପୂଜା କରିବେ ଆପଣମାନେ ହୃଦୟରେ ତାଙ୍କୁ ବସାଇବେ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରି ସେ ଆହୁରି 4.5 କୋଟି ଜନତାଙ୍କ ପାଇଁ ଦୀର୍ଘ ଦିନ ସେବା କରନ୍ତୁ, ସେତିକି ପ୍ରାର୍ଥନା କରିବେ। ବନ୍ଧୁଗଣ, ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆପଣ ଜାଣିଛନ୍ତି। ମୁଁ ସେ କାର୍ଡ ଗୋଟେ ଦେବେ କପି ଆଜ୍ଞା, ଗୋଟେ ଗୋଟେ କରିଦେବେ। ନା ନା ନା, ମତେ ଦିଅନ୍ତୁ କାର୍ଡ। ଇଏ କାର୍ଡ ଖୋଳଟା ବି। ଇଏ କାର୍ଡ ଆପଣଙ୍କୁ ଟିକେ ବୁଝେଇ ଦଉଛି, ଆପଣମାନଙ୍କ ପାଇଁ ସହଜ ରହିବ। ତ ଆପଣମାନେ ଇଏ ପ୍ରଚାର ଠିକ କିନା କରିପାରିବେ, ପ୍ରଚାର କହୁନି, ଆ ପାଇଁ ଆୱାରନେସ୍ ଠିକ କରିପାରିବେ। ଏ କାର୍ଡ ଆପଣଙ୍କୁ ଏଇଭଳିଆ ଖୋଳରେ ଗୋଟେ ଆସିବ, ଦେଖିପାରୁଛନ୍ତି, ଏଭଳିଆ ଖୋଳରେ ଆସିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜିଲ୍ଲା ପାଇଁ ଶୁଭାରମ୍ଭ କଲା ପରେ ଏ କାର୍ଯ୍ୟକ୍ରମ 3 ଦିନ ପାଇଁ ହେବ, ଯେଉଁଥିରେ 11 ଗୋଟି ପଞ୍ଚାୟତ ଏବଂ 15,500 ପାଖାପାଖି 15,500 କାର୍ଡ଼ ବଣ୍ଟନ କରାଯିବ। ଏବଂ ଏହାଦ୍ୱାରା ଆପଣମାନେ ଯେଉଁ ଜାଣିଛନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଏ ଭାରତବର୍ଷ କ'ଣ ବିଶ୍ୱସ୍ତରରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଏଭଳି କାର୍ଯ୍ୟକ୍ରମ ନାହିଁ ଏବଂ ଏହା ଉତ୍ସର୍ଗୀକୃତ କରାଯିବ ଆଜି କଲମପୁର।
କଲମପୁର ବ୍ଲକରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।